ବିଜୁଳି ବିଲ୍ ବୃଦ୍ଧି ନେଇ ପୁଣି ଥରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି ତୃତୀୟ ଥରରେ ବିଜେପି ଏହି ଆନ୍ଦୋଳନ କରିଛି। ଉପଭୋକ୍ତା ଚଳିତ ମାସରୁ ବର୍ଦ୍ଧିତ ବିଲ୍ ଦେବା ପାଇଁ ରାଜ୍ୟ ସରକାର ସ୍ଥିର କରିବା ସହ ବିଭାଗୀୟ ମନ୍ତ୍ରୀ ଗୃହରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛି ବିଜେପି। ଆଜି ଭୁବନେଶ୍ୱରରେ 35ଟି ଛକରେ ପ୍ରତିକାତ୍ମକ ଆନ୍ଦୋଳନ କରିବା ସହ ବିଜୁଳି ବର୍ଦ୍ଧିତ ପଇସାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଦଳ। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ବିଜେପି ଚେତାବନୀ ଦେଇଛି।
ବିଦ୍ୟୁତ ବିଲ୍କି ତୁରନ୍ତ ପ୍ରତ୍ୟାହାର ପାଇଁ ଆମେ ନିବେଦନ କରୁଛୁ, ନଚେତ ଏ ଆନ୍ଦୋଳନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି, ତାପରେ ସିଧାସଳଖ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଦ୍ୱିତୀୟ କଥା ହେଉଛି, ପବିତ୍ର ବିଧାନସଭା ଗୃହରେ ଏ କଥାକୁ ନେଇ ମନ୍ତ୍ରୀ ଯେମିତି ମିଛ କଥା କହିଲେ, ଏକ ବିଭ୍ରାନ୍ତିକର ବକ୍ତବ୍ୟ ଦେଲେ, ତାଙ୍କର ମଧ୍ୟ ଇସ୍ତଫା ଆମେ ଦାବି କରୁଛୁ। ଯଦି ସେ କଥା ମଧ୍ୟ ନ ହୁଏ, ତାହେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ।